ଛାତ୍ର ସଂସଦ ନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ବିଭିନ୍ନ କଲେଜ ଓ ବିଶ୍ୱବିଦ୍ୟାଳୟ ପକ୍ଷରୁ ଦିନ 11ଟା ସୁଦ୍ଧା ବୈଧ ନାମାଙ୍କନ ତାଲିକା ପ୍ରକାଶ ପାଇବ। ଦିନ 2ଟାରୁ 4ଟା ମଧ୍ୟରେ ନାମାଙ୍କନ ପ୍ରତ୍ୟାହାର କରିପାରିବେ ଆଶାୟୀ ପ୍ରାର୍ଥୀ। ପରେ ସନ୍ଧ୍ୟା 5ଟାରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଅକ୍ଟୋବର 10ରେ ଆୟୋଜିତ ହେବ ୱାଇଆଇ ଷ୍ଟାଣ୍ଡିଂ ମିଟିଂ। ଏଥିରେ ନିର୍ବାଚନରେ ଛିଡ଼ା ହେବା ନେଇ ନିଜ ନିଜର ମତ ରଖିବେ ପ୍ରାର୍ଥୀ। ଅକ୍ଟୋବର 11 ତାରିଖରେ ସକାଳ 8ଟାରୁ ଦିନ 2ଟା ମଧ୍ୟରେ ଭୋଟ ଗ୍ରହଣ ହେବ। ସେହିଦିନ ହିଁ ଭୋଟ ଗଣତି ହୋଇ ଫଳାଫଳ ପ୍ରକାଶ ପାଇବ। ତେବେ ନିର୍ବାଚିତ ପ୍ରତିନିଧିମାନେ ଅକ୍ଟୋବର 12 ତାରିଖରେ ଶପଥ ଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ଉତ୍କଳ ବିଶ୍ୱବିଦ୍ୟାଳୟ, ରେଭେନ୍ସା ଭଳି ପୁରାତନ ବିଶ୍ୱବିଦ୍ୟାଳୟରେ ନିର୍ବାଚନ ବାତିଲ ହେବା ପରେ ଏବେ ଫୋକସ୍ରେ ରମାଦେବୀ ବିଶ୍ୱବିଦ୍ୟାଳୟ, ଯେଉଁଠି ଦୁଇ ଦଳ ଭିତରେ ଚାଲିଛି ଜୋରଦାର ଟକ୍କର। ସେହିପରି ବିଜେପି କଲେଜରେ ବି ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି ପ୍ରାର୍ଥୀପତ୍ର ଦାଖଲ। 2 ବର୍ଷ ହେବ ନିର୍ବାଚନୀ ହିଂସାକୁ ନେଇ ନିର୍ବାଚନ ବନ୍ଦ ହୋଇଥିବା ବେଳେ ଚଳିତ ବର୍ଷ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି ଛାତ୍ରଛାତ୍ରୀଙ୍କ ମଧ୍ୟରେ। ରାଜ୍ୟ ରାଜନୀତିରେ ନୂଆ ସମୀକରଣର ସଂକେତ। ବିଜେଡିରୁ ବହିଷ୍କୃତ ପାରାଦୀପ ବିଧାୟକ ଡାକ୍ତର ଦାମୋଦର ରାଉତ ଗଢିବେ ନୂଆ ଦଳ। ବିଜୁ ଅନୁଗାମୀଙ୍କୁ ନେଇ ଦାମ ନୂଆ ଦଳ ଗଠନ କରିବେ ବୋଲି ସ୍ପଷ୍ଟ କରିଛନ୍ତି। ତେବେ ଦାମଙ୍କ ନୂଆ ଦଳରେ କିଏ କିଏ ସାମିଲ ହେବେ ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ଦାମଙ୍କ ନୂଆ ଦଳ ପ୍ରଭାବଶୂନ୍ୟ ହେବ ବୋଲି ବିଜେଡି କହିଛି।
ଆଉ ଏକଲା ଚଲୋ ନୁହେଁ, ଅନ୍ୟମାନଙ୍କୁ ସାଙ୍ଗରେ ନେଇ ରାଜନୀତିର ମଇଦାନକୁ ଓହ୍ଲାଇବେ ଦାମ ରାଉତ। ଖୁବ୍ ଶୀଘ୍ର ନୂଆ ଦଳ ଗଠନ ନେଇ ସ୍ପଷ୍ଟ କରିଛନ୍ତି ନିକଟରେ ବିଜେଡିରୁ ବହିଷ୍କୃତ ପାରାଦୀପ ବିଧାୟକ ଡାକ୍ତର ଦାମୋଦର ରାଉତ। ବିଜୁ ଅନୁଗାମୀଙ୍କୁ ନେଇ ଦାମବାବୁ ନୂଆ ଦଳ ଗଠନ କରିବେ ବୋଲି କହିଛନ୍ତି। ତେବେ ଏହି ବିଜୁ ଅନୁଗାମୀ କିଏ, କେଉଁମାନଙ୍କୁ ନେଇ ନୂଆ ଦଳ ଗଠନ ହେବ ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ପୂର୍ବରୁ ବିଜେଡି ଛାଡ଼ିଥିବା ବା ବିଜେଡିରୁ ବିଦା ହୋଇଥିବା କିଛି ନେତା ଦାମଙ୍କ ଦଳରେ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେହିପରି ଅନ୍ୟ ଦଳରେ ଥିବା କିଛି ବିଜୁ ପ୍ରେମୀ ବି ଆସିପାରନ୍ତି ଦାମଙ୍କ ଦଳକୁ। ତେବେ ଦାମଙ୍କ ନୂଆ ଦଳର ନାଁ କ'ଣ ହେବ ତାକୁ ନେଇ ବି ବଢୁଛି ସସ୍ପେନ୍ସ।
ମାନେ ଏକଦା ସ୍ୱର୍ଗତ ବିଜୁ ପଟ୍ଟନାୟକ ସାଙ୍ଗରେ କାମ କରୁଥିଲେ, ତାଙ୍କ ସହିତ ଆତଯାତ ହେଉଥିଲେ, ତାଙ୍କର ସମର୍ଥକ ଥିଲେ। ସେଇମାନେ ନିଜକୁ ବର୍ତ୍ତମାନ ଅବହେଳିତ ମନେ କରୁଛନ୍ତି ଏବଂ ମୋତେ ପ୍ରସ୍ତାବ ଦେଉଛନ୍ତି।
ତାଙ୍କ ମୁଣ୍ଡରେ କିଛି ନାହିଁ, ଇଏ ବାଚାଳାମି ଛଡ଼ା କିଛି ନାହିଁ।
କିଛି ପ୍ରଭାବ ହବ କି? କିଛି ପ୍ରଭାବ ପଡ଼ିବ?
ମୁଁ ତ କହିଲି, ବାଚାଳାମିର କ'ଣ ପ୍ରଭାବ କେବେ ପଡ଼େ?
ଦଳ ଗଢ଼ିବା ପାଇଁ।
ମୁଁ ଭାବୁଛି ସେ ସବୁବେଳେ ତାଙ୍କ କଥାରେ ବୈଜୟନ୍ତୀ ପଣ୍ଡାକୁ ଉଦାହରଣ ଦେଉଛନ୍ତି, ବୋଧେ ସେ ତାଙ୍କୁ କହିଥିବେ, ତାଙ୍କ ଘରକୁ ସେ ଯାଇଥିଲେ।
ସାତ ସାତ ଥରର ବିଧାୟକ ହେଉଛନ୍ତି ଭେଟେରାନ ଡାକ୍ତର ଦାମୋଦର ରାଉତ। ବିଜୁ ପଟ୍ଟନାୟକ ଓ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ଭାଳିଛନ୍ତି। ତେବେ ରାଜ୍ୟ ରାଜନୀତିରେ ଆଞ୍ଚଳିକ ଦଳ କିଛି ନୂଆ କଥା ନୁହେଁ। ପୂର୍ବରୁ ବିଜେଡିରୁ ବିଦା ହେବା ପରେ ବିଜୟ ମହାପାତ୍ର ଓ ପ୍ୟାରୀମୋହନ ମହାପାତ୍ର ବି ଗଠନ କରିଥିଲେ ନୂଆ ଦଳ, କିନ୍ତୁ ସେମାନଙ୍କୁ ସେତେଟା ସଫଳତା ମିଳିଲା ନାହିଁ। ଏବେ ଦାମଙ୍କ ଦଳର ରୂପରେଖ କ'ଣ ହେବ ତାକୁ ନେଇ ଚର୍ଚ୍ଚା।
ଯେଉଁ ନୂଆ ଦଳ ଗଠନ କରିବା କଥା କହୁଛନ୍ତି, ମୁଁ ଭାବୁଛି ସେଥିରେ ସେ ବିଶେଷ ସଫଳ କାମ ହେଇପାରିବେନି। ତାର କାରଣ ହେଲା ଯେ ଦାମବାବୁ ଯଦି ମନ୍ତ୍ରିମଣ୍ଡଳରେ ଥାଇ ନିଜେ ରିଜାଇନ୍ କରି ବା ନିଜେ ଦଳରୁ ମନ୍ତ୍ରୀ ପଦରୁ ଇସ୍ତଫା ଦେଇକି ଯଦି ଏଇ କଥାଟି ଆଜି ଯେଉଁ କଥା କହୁଛନ୍ତି କରିଥାନ୍ତେ, ହୁଏତ ସେ କିଛି ଦାନା ଧରିଥାନ୍ତା।
ବିଭିନ୍ନ ପ୍ରସଙ୍ଗରେ ବିବାଦୀୟ ହେବା ପରେ ଡାକ୍ତର ରାଉତଙ୍କୁ ବିଜେଡିରୁ ବହିଷ୍କାର କରିଥିଲେ ଦଳ ମୁଖିଆ ନବୀନ ପଟ୍ଟନାୟକ। ଏହାପରେ ରାଜନୀତିର ପଶାପାଲିରେ ଦାମଙ୍କ ନେକ୍ସଟ ମୁଭ୍ କ'ଣ ହେବ ତା ଉପରେ ଥିଲା ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ତିୱାରୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାକୁ ନେଇ ସାରା ରାଜ୍ୟରେ ଉତ୍ସାହ। ବଣ୍ଟା ଚାଲିଛି ରାସନ କାର୍ଡ। କିଲୋ ପ୍ରତି 1 ଟଙ୍କାରେ ମୁଣ୍ଡ ପିଛା ମିଳିବ 5 କିଲୋ ଚାଉଳ। ତେବେ ହିତାଧିକାରୀ ଯେପରି ସୁବିଧାରେ କାର୍ଡ ପାଇବେ ସେଥିପାଇଁ ଲାଗିପଡ଼ିଛନ୍ତି ଦାୟିତ୍ୱରେ ଥିବା ଅଧିକାରୀ। 10 ଦିନ ଭିତରେ ହିତାଧିକାରୀଙ୍କୁ କାର୍ଡ ଯୋଗାଇ ଦେବାକୁ ବ୍ୟବସ୍ଥା କରୁଛନ୍ତି ସରକାର।
ଖାଦ୍ୟ ସୁରକ୍ଷା ଯୋଜନାର ସୁଫଳ ଲୋକେ ଯେଭଳି ପାଇବେ ସେଥିପାଇଁ ସରକାର ତତ୍ପର। 25 ଲକ୍ଷ ହିତାଧିକାରୀ ଯେଭଳି ବିନା ଦ୍ୱିଧାରେ ରାସନ କାର୍ଡ ପାଇବେ ସେଥିପାଇଁ ହୋଇଛି ବ୍ୟବସ୍ଥା। ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ ବର୍ତ୍ତମାନ ସୁଦ୍ଧା 18,30,745 ଜଣ ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟନ ସରିଛି। ଏଥିରେ ସାମିଲ ହୋଇଛନ୍ତି 5,76,024ଟି ପରିବାର ଏବଂ ଆସନ୍ତା 10 ଦିନ ଭିତରେ ଆଉ 7 ଲକ୍ଷ ହିତାଧିକାରୀଙ୍କୁ ରାସନ କାର୍ଡ ପ୍ରଦାନ କରାଯିବ। ଜାତୀୟ ଖାଦ୍ୟ ସୁରକ୍ଷାରୁ ବାଦ୍ ପଡ଼ିଥିବା ଲୋକେ ଆବେଦନ କରିବା ସଙ୍ଗେ ସଙ୍ଗେ ସେମାନଙ୍କୁ କାର୍ଡ ଦେବାକୁ ବ୍ୟବସ୍ଥା ହୋଇଥିବା କହିଛନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ।
ସ୍କ୍ରୁଟିନି କରିବା ହେଉଛି ଡିପାର୍ଟମେଣ୍ଟର କାମ ଏବଂ ସେ ଅନୁସାରେ କାର୍ଡ଼ ଇମିଡ଼ିଏଟଲି ଏଠୁ ପଠାଯାଉଛି ଡିଷ୍ଟ୍ରିକ୍ଟ ଲେଭେଲକୁ।
ଇମିଡ଼ିଏଟଲି ଡିଷ୍ଟ୍ରିବ୍ୟୁସନ୍ ଷ୍ଟାର୍ଟ ହେଇଯାଉଛି। ଗତକାଲି ତ ସବୁ ଜିଲ୍ଲା ଲେଭେଲରେ ଆରମ୍ଭ ହେଇଗଲା, ଆଜିଠୁ ବ୍ଲକ ଲେଭେଲରେ ଷ୍ଟାର୍ଟ ହେଇଯାଇଛି। 10 ଦିନ ଭିତରେ ବ୍ଲକ ଲେଭେଲରେ ସବୁ ଡିଷ୍ଟ୍ରିବ୍ୟୁସନ୍ ହେବ। ଏ ଭିତରେ ଆଉ ଯେଉଁ 7 ଲକ୍ଷ ଲୋକ ପାଇବେ, ତାଙ୍କର ମଧ୍ୟ କାର୍ଡ଼ ପହଞ୍ଚିଯିବ।
ସେପଟେ ବିଭିନ୍ନ ଜିଲ୍ଲାରେ ବଣ୍ଟା ଚାଲିଛି ରାସନ କାର୍ଡ। ଯାଜପୁର ଜିଲ୍ଲାର କୋରେଇ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ହିତାଧିକାରୀଙ୍କୁ ବଣ୍ଟାଯାଇଛି ପଡ଼ି କାର୍ଡ। ସ୍ଥାନୀୟ ବିଧାୟକ ଆକାଶ ଦାସ ନାୟକ ଏହି କାର୍ଯ୍ୟକ୍ରମରେ ଯୋଗଦେଇ କାର୍ଡ ବଣ୍ଟନ କରିଥିଲେ। ମୟୂରଭଞ୍ଜ ଜିଲ୍ଲାରେ ବଣ୍ଟନ କରାଯିବ 88,176 କାର୍ଡ। 26ଟି ବ୍ଲକ ସମେତ 4ଟି ପୌରାଞ୍ଚଳରେ ଲୋକଙ୍କୁ କାର୍ଡ ମିଳିବ। ଏବେ ସୁଦ୍ଧା 2050ଟି କାର୍ଡ ବଣ୍ଟନ କରାଯାଇଥିବା ସୂଚନା ଦେଇଛନ୍ତି ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀ।
ରାଜ୍ୟରେ କେହି ଅନାହାରରେ ରହିବେ ନାହିଁ ବୋଲି ଯେଉଁ ପ୍ରତିଶ୍ରୁତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦେଇଥିଲେ, ତାହା ପୂରଣ ହେଇଛି। ସେ ଅବସରରେ ବର୍ତ୍ତମାନ ଯାଜପୁର ଜିଲ୍ଲାରେ ମଧ୍ୟ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ପଣ୍ଡା କାର୍ଯ୍ୟକ୍ରମଟିକୁ ଶୁଭାରମ୍ଭ କରିଛନ୍ତି ଏବଂ ଆମେ ମଧ୍ୟ କୋରେଇ ବ୍ଲକରେ ସେ କାର୍ଯ୍ୟକ୍ରମଟି ଶୁଭାରମ୍ଭ କରିଛୁ।
ବିଭିନ୍ନ ମିଟିଂ କରିକି ଆମେ କୋଣ ଅନୁକୋଣରେ ଯାଇକି ପହଞ୍ଚିକି ସମସ୍ତ ଲୋକଙ୍କଠୁ ଆମେ ଦରଖାସ୍ତ ଆଣିବା ପାଇଁ ବ୍ୟବସ୍ଥା କରୁଛୁ। ଆମେ ବ୍ୟବସ୍ଥା କରୁଥିଲୁ ଯେମିତିକି ଲୋକ ପଞ୍ଚାୟତକୁ, ବ୍ଲକକୁ ଆସିବେନି, ପଞ୍ଚାୟତ ଲେବୁଲରେ ମଧ୍ୟ ଦରଖାସ୍ତ ଦେଇପାରିବେ, ସେଠି ମଧ୍ୟ ଦରଖାସ୍ତ ଗ୍ରହଣ କରିକି ଆଣିବୁ।
ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ରାଜ୍ୟର 3,26,41,800 ଜଣ ହିତାଧିକାରୀ ଚିହ୍ନଟ ହୋଇଥିଲେ। ତେବେ 2011 ତୁଳନାରେ ଏବେ ଲୋକସଂଖ୍ୟା 10.22% ବୃଦ୍ଧି ପାଇଥିବାରୁ ପ୍ରାୟ 34 ଲକ୍ଷ ଲୋକ ଯୋଜନାରୁ ଲାଭ ପାଉନଥିଲେ। ତେଣୁ ଯୋଜନାରୁ ବଞ୍ଚିତ ଲୋକଙ୍କୁ ଖାଦ୍ୟଶସ୍ୟ ଦେବା ପାଇଁ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। ଯାଜପୁରରୁ ସୁଜିତ ମଲ୍ଲିକ, ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ ଏବଂ ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ଉଜ୍ଜ୍ୱଳା ଯୋଜନାରେ ମହାଦୁର୍ନୀତି ଅଭିଯୋଗ। ବିଜୁ ମହିଳା ଜନତା ଦଳ ଆଣିଛି ଏହି ଅଭିଯୋଗ। ଏନେଇ ଆଜି ବିଜୁ ମହିଳା ଜନତା ଦଳ ଭୁବନେଶ୍ୱରସ୍ଥିତ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଅଫିସ୍ ଆଗରେ 3 ଘଣ୍ଟିଆ ବିକ୍ଷୋଭ ଓ ଧାରଣା ଦେବ। ଉଜ୍ଜ୍ୱଳା ଯୋଜନାରେ ଓଡ଼ିଶାର ମହିଳାଙ୍କ ପ୍ରତି କେନ୍ଦ୍ର ସରକାର ବିଶ୍ୱାସଘାତକତା କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିଜୁ ମହିଳା ଜନତା ଦଳ ସଭାନେତ୍ରୀ। ଗତ ଜୁଲାଇ ସୁଦ୍ଧା ଓଡ଼ିଶାରେ 30 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ସାମିଲ କରାଯାଇଛି, କିନ୍ତୁ ଉଜ୍ଜ୍ୱଳା ଯୋଜନାରେ ସବସିଡି ଅର୍ଥ ଠିକ୍ ରୂପେ ହିତାଧିକାରୀଙ୍କ ଖାତାକୁ ଆସୁନାହିଁ। କେନ୍ଦ୍ରାପଡ଼ା ଜିଲ୍ଲାରେ ଏହି ଯୋଜନାରେ ଭୂତ ହିତାଧିକାରୀଙ୍କୁ ପଞ୍ଜୀକୃତ କରାଯାଇଥିବା ଦଳ ଅଭିଯୋଗ କରିଛି। ଜବାବରେ ବିଜେପି କହିଛି, ଉଜ୍ଜ୍ୱଳା ଯୋଜନାରେ ରାଜ୍ୟର ଗରିବ ମହିଳାଙ୍କୁ ଧୂଆଁରୁ ମୁକ୍ତି ମିଳିଛି, ଯାହା ରାଜ୍ୟ ବିଜେଡି ମହିଳା ମୋର୍ଚ୍ଚା ଚାହେଁ ନାହିଁ ବୋଲି କହିଛି ବିଜେପି। ତେବେ ଦୁର୍ନୀତିର ତଦନ୍ତ ପାଇଁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଆହ୍ୱାନ କରିଥିବା ବେଳେ ରାଜ୍ୟ ସରକାର କାହିଁକି ପଛଘୁଞ୍ଚା ଦେଉଛନ୍ତି ବୋଲି ପାଲଟା ପ୍ରଶ୍ନ କରିଛି ବିଜେପି।